ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶଙ୍ଖ ର ଧାର୍ମିକ ମହତ୍ତ୍ୱ ଏବଂ ରହସ୍ୟ। ଆପଣମାନେ ଏହା ଜାଣିନଥିବେ, ମୁଁ କହି ରଖୁଛି। ସମସ୍ତଙ୍କ ଘରେ ଶଙ୍ଖ ରହିଥାଏ, କିନ୍ତୁ ତା'ର ମହତ୍ତ୍ୱ କେହି ଜାଣିନଥାନ୍ତି। ତେବେ ଏହି ଭିଡ଼ିଓ ପୁରା ଦେଖନ୍ତୁ ଆଉ ଜାଣନ୍ତୁ ଶଙ୍ଖର ଜ୍ଞାନ ରହସ୍ୟ କ'ଣ ରହିଛି। ଦକ୍ଷିଣାବର୍ତ୍ତନ ଶଙ୍ଖକୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଏ। ଏହାଛଡ଼ା ମା ଲକ୍ଷ୍ମୀଙ୍କର ପୂଜା ସମ୍ପନ୍ନ ହୁଏ ନାହିଁ। ତେଣୁ ପ୍ରତ୍ୟେକ ଘରେ ଘରେ ଏହି ଶଙ୍ଖ ରହିବା ଉଚିତ। ସମୁଦ୍ର ମନ୍ଥନ ସମୟରେ ସେଥିରୁ ଉତ୍ପତ୍ତି ସମସ୍ତ ରତ୍ନ ମଧ୍ୟରୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଏକ ଅମୂଲ୍ୟ ରତ୍ନ। ଏହା ପ୍ରତ୍ୟେକ ଗୃହରେ ସ୍ଥାପନ କରାଗଲେ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଶଙ୍ଖରେ କ୍ଷୀର ଭର୍ତ୍ତି କରି ଯଦି ଆପଣ ରୁଦ୍ରାଭିଷେକ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ପାପ ବିନାଶ ଘଟିଥାଏ। ଗୃହରେ ଶଙ୍ଖ ବଜାଇଲେ ଗୃହର ନକାରାତ୍ମକ ଶକ୍ତିର ବିନାଶ ହେବା ସଙ୍ଗେ ସଙ୍ଗେ ଅତୃପ୍ତ ଆତ୍ମାର ବିନାଶ ହୋଇଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପିତୃପୁରୁଷଙ୍କୁ ତର୍ପଣ କରାଗଲେ ସେମାନଙ୍କର ଆତ୍ମାର ଶାନ୍ତି ଏବଂ ସଦ୍ଗତି ପ୍ରାପ୍ତି ହୋଇଥାଏ। ଏହା ଥିଲା ଶଙ୍ଖର ଧାର୍ମିକ ମହତ୍ତ୍ୱ। ଏବେ ଜାଣିବା ଶଙ୍ଖର ଜ୍ୟୋତିଷୀୟ ମହତ୍ତ୍ୱ କ'ଣ ରହିଛି। ସୋମବାରରେ ଶଙ୍ଖ ମଧ୍ୟରେ କ୍ଷୀର ଭର୍ତ୍ତି କରି ଶିବାଭିଷେକ କରିଲେ ମହାଗ୍ରହ ଚନ୍ଦ୍ର ଶାନ୍ତି ହୋଇଥାନ୍ତି। ମଙ୍ଗଳବାର ଦିନ ସୁନ୍ଦରକାଣ୍ଡ ପାଠ କରି ଶଙ୍ଖ ବଜାଇଲେ ମହାଗ୍ରହ ମଙ୍ଗଳ ଶାନ୍ତି ହୁଅନ୍ତି। ଶଙ୍ଖ ମଧ୍ୟରେ ଚାଉଳ ଭର୍ତ୍ତି କରି ଗୋଟିଏ ନାଲି କପଡ଼ା ବାନ୍ଧି ପଇସା ବାକ୍ସରେ ରଖିଲେ ଲକ୍ଷ୍ମୀ ବୃଦ୍ଧି ହୋଇଥାନ୍ତି। ବୁଧବାର ଦିନ ଶଙ୍ଖ ମଧ୍ୟରେ ଜଳ ଏବଂ ତୁଳସୀ ଦେଇ ଶାଳଗ୍ରାମକୁ ଅଭିଷେକ କରାଇଲେ ମହାଗ୍ରହ ବୁଧଙ୍କ ଅଶୁଭତ୍ୱ ଖଣ୍ଡନ ହୋଇଥାଏ। ଶଙ୍ଖ କେଶର ତିଳକ ଲଗାଇ ପୂଜା କଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ମହାଗ୍ରହ ବୃହସ୍ପତିଙ୍କର ଅଶୁଭତ୍ୱ ଖଣ୍ଡନ ହୋଇଥାଏ। ଗୋଟିଏ ଧଳା କପଡ଼ାରେ ଶଙ୍ଖକୁ ରଖିଲେ ମହାଗ୍ରହ ଶୁକ୍ର ବଳବାନ ହୋଇଥାନ୍ତି। ଶଙ୍ଖରେ ଜଳ ଭର୍ତ୍ତି କରି ମହାଗ୍ରହ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କଲେ ସମସ୍ତ ଅଶୁଭତ୍ୱ ଖଣ୍ଡନ ହୋଇଥାଏ। ଶଙ୍ଖର ପୂଜା କଲେ ଐଶ୍ୱର୍ଯ୍ୟ ପ୍ରାପ୍ତ ମଧ୍ୟ ହୋଇଥାଏ। ତ ଜାଣିଲେ ତ ଶଙ୍ଖର ଧାର୍ମିକ ମହତ୍ତ୍ୱ ଏବଂ ଶଙ୍ଖର ଜ୍ୟୋତିଷୀୟ ମହତ୍ତ୍ୱ କ'ଣ ରହିଛି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।